ପୁଣି ରାଜ୍ୟରେ ହେବ କାଳବୈଶାଖୀ ବର୍ଷା। ଏହାଛଡ଼ା କିଛି ସ୍ଥାନରେ କୁଆପଥର ମାଡ଼ ହେବ ନାହିଁ, ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସୂଚନା। ତେବେ ରାଜ୍ୟର ଆସନ୍ତା 24 ଘଣ୍ଟା ମଧ୍ୟରେ 6 ଜିଲ୍ଲାରେ ରହିବ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଶ୍ୱସ୍ତି ଦେଲା କାଳବୈଶାଖୀ। ଅପରାହ୍ନରେ ହୋଇଛି କାଳବୈଶାଖୀ ବର୍ଷା। ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ସହ କୁଆପଥର ମାଡ଼ ବର୍ଷା ହୋଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଜଗତସିଂହପୁର, କଟକ, ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୂଆପଡ଼ା, ନୟାଗଡ଼, ଦେଓଗଡ଼ ଜିଲ୍ଲାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସୂଚନା ଜାରି ହୋଇଛି। ଏହା ସହିତ ଝାଡ଼ଖଣ୍ଡର ଦକ୍ଷିଣ ପୂର୍ବରୁ ଏକ ଟ୍ରଫ୍ ଲାଇନ୍ ଛତିଶଗଡ଼ ଯାଏ ବ୍ୟାପିଛି, ଯାହା ସମୁଦ୍ର ପତନଠାରୁ 0.9 କିଲୋମିଟର ଉପରେ ରହିଛି। ଫଳରେ ଏହାର ପ୍ରଭାବରେ ଓଡ଼ିଶା ଉପରେ ଏବେ ରହିବ। ଏଣୁ ଏହାର ପ୍ରଭାବରେ 6 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ଏହାଛଡ଼ା ଅନେକ ସ୍ଥାନମାନଙ୍କରେ କୁଆପଥର ବର୍ଷା ମାଡ଼ ମଧ୍ୟ ହୋଇପାରେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ତେବେ ପ୍ରବଳ ଗରମ ଭିତରେ ବି ରାଜ୍ୟର କେତେକ ସ୍ଥାନରେ ହାଲକା ବର୍ଷା ରେକର୍ଡ କରାଯାଇଛି। ତେବେ ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ାରେ ରେକର୍ଡ ହୋଇଛି। ଏଠାରେ 7 ମିଲିମିଟର ବର୍ଷା ହୋଇଥିବା ବେଳେ କୋରାପୁଟରେ 6 ମିଲିମିଟର ବର୍ଷା ଓ ଗଞ୍ଜାମରେ 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।